ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ଓ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ
ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ସହଯୋଗ କରନ୍ତୁ ଏବଂ ଗ୍ଲାସଟା ମୁଁ ଭାବୁଛି ଟିକେ ଆଉ ଟିକେ ପାଖକୁ ନେଇ ଆସନ୍ତୁ।
ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦ୍ୱୀପ ହୋଲ ଦୋଲୁ ଗୋର ଚାନ୍ଦ ମୋର, ନବଦ୍ୱୀପ ହୋଲ ଦୋଲୁ। ଝୋଲ ରେ ଝୋଲ ରେ ଝୋଲ ରେ, ଏହେ ଝୋଲ ରେ ଝୋଲ ରେ ନିତାଇ ଝୋଲ, ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୋଲ ରେ ନିତାଇ ଝୋଲ।
ନମସ୍କାର, ଜୟ ଜଗନ୍ନାଥ। ଚଳିତ ବର୍ଷ ପବିତ୍ର ରଥଯାତ୍ରାରେ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟମାନେ ନିରନ୍ତର ଭାବରେ ପ୍ରୟାସ କରିଥିଲେ ପୁରୀ ବଡ଼ଦାଣ୍ଡରେ ସେବା ଯୋଗାଇ ଦେବା ପାଇଁ। ନିଶ୍ଚିତ ଭାବରେ ପୁରୀ ଠାରେ ଆମର ସେବା ଶିବିର 2022, ରଥଯାତ୍ରା ସେବା ଶିବିର 2022 ଅତି ସୁରୁଖୁରୁରେ ସରିଥିଲା ଏବଂ ପରେ ପରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବଡ଼ଦାଣ୍ଡ ରହିଛି, ଏଠି ମଧ୍ୟ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ଏଠାରେ ଚାଲିଛି ମହନି ଭୋଗ ବଣ୍ଟା ଚାଲିଛି, ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ପାନୀୟ ଜଳ ବଣ୍ଟନ ଚାଲିଛି ଏବଂ ପରେ ପରେ ଯେତେବେଳେ ରଥ ଚାଲିଯିବ, ସେତେବେଳେ ଆମେ ଏଇ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ କରିବୁ ଏବଂ ଏହି ତମାମ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏହି ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସହଯୋଗ ବଳରେ ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇପାରୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ମହାବାହୁ।
ଜୟ ମହାବାହୁ।
ଓ ତୋରଟି ଚାହାନ୍ତି ନଦିଆବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି।
ହଳଦିଆ ଶାସିନୀପଡ଼ାର କାହ୍ନା, ହଳଦିଆ ଶାସିନୀପଡ଼ାର କାହ୍ନା ନାମକ ପିଲାଟି ଆମ ପାଖରେ ଅଛି। ତାର ମମି ଯେଉଁଠି ବି ଅଛନ୍ତି, ଆମ କଥା ଶୁଣି ପାରୁଛନ୍ତି। ମହାବାହୁ ଗ୍ରୁପ ଟ୍ରଷ୍ଟ ଓଡ଼ିଶା ସୂଚନା କେନ୍ଦ୍ର ପାଖରେ ସେ ତାଙ୍କ ବଡ଼ ମାଙ୍କ ସହିତ ଅଛନ୍ତି। ଆପଣ ଆସି ତାଙ୍କୁ ଭେଟ କରିପାରନ୍ତି।
ଗୋର ଚାନ୍ଦ ମୋର ବସନ୍ତ।